ମୁକୁନ୍ଦପୁର ନାମକ ଗୋଟିଏ ଗାଁରେ ଜଣେ ଜମିଦାର ରହୁଥିଲେ। ସେଇ ଜମିଦାରଙ୍କ ପାଖରେ ଶିବ ଗୋଟିଏ ଛୋଟକାଟିଆ ଚାକିରିଟିଏ କରୁଥାଏ। ଦରମା ବେଶୀ ପାଏନି, ତଥାପି ତା ମନରେ କେବେ ଉଦାସ ଭାବ ନଥାଏ। ସବୁବେଳେ ଚଳଚଞ୍ଚଳ ମନରେ ସେ ତା କାମ କରେ। ତାର ଏପରି ସ୍ୱଭାବ ଦେଖି ଅନ୍ୟ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଶିବ ଏତେ କମ୍ ଦରମା ପାଇ ସୁଦ୍ଧା ଏତେ ଆଗ୍ରହର ସହକାରେ କେମିତି କାମ କରିପାରୁଛି। ଦିନେ ଦ୍ୱିପ୍ରହର ଖାଇବା ଛୁଟିରେ ତା ସହ କାମ କରୁଥିବା ସନା ତାକୁ ଏ ବିଷୟରେ ପଚାରିଲା। ଶିବ ଟିକେ ହସିଦେଇ କହିଲା, ଏଇଟା କିଛି ବଡ଼ କଥା ନୁହେଁ। ମୋତେ ଯେତିକି ଦରମା ମିଳେ ମୁଁ ତାକୁ ଚାରିଭାଗ କରିଦିଏ। ପ୍ରଥମ ଭାଗଟି ମୋ କରଜ ଶୁଝିବାରେ ଯାଏ, ଦ୍ୱିତୀୟ ଭାଗରେ ନିଜେ ଖର୍ଚ୍ଚ କରେ, ତୃତୀୟ ଭାଗରେ କିଛି ପୁଣ୍ୟ କରେ, ଆଉ ଚତୁର୍ଥ ଭାଗରେ ମୁଁ ସୁଧ ଲଗାଏ। ଶିବର ଏସବୁ କଥା ସନା ଦେହରେ ମୋଟେ ହଜମ ହେଲାନି। ସେ ଶିବକୁ ପଚାରିଲା, ତମେ ତ ଏତେ କମ୍ ଦରମା ପାଅ, ଏତେ ସବୁ ଖର୍ଚ୍ଚ ପରେ ତମ ପାଖରେ ଆଉ କୋଉଠୁ ଟଙ୍କା ବଞ୍ଚେ ଯେ ତମେ ତା ଦେହରେ ସୁଧ ଲଗାଅ? ଶିବ କହିଲା, ମୋ ଦରମାର ପ୍ରଥମ ଭାଗଟି କରଜ ଶୁଝିବାରେ ଯାଏ, ଅର୍ଥ ମୁଁ ମୋ ବାପା ମାଙ୍କ ପାଇଁ ଖର୍ଚ୍ଚ କରେ। ଦ୍ୱିତୀୟ ଭାଗକୁ ମୁଁ ଆଉ ମୋ ସ୍ତ୍ରୀ ଖର୍ଚ୍ଚ କରୁ, ତାହା ହେଉଛି ମୋର ନିଜ ଖର୍ଚ୍ଚ। ତୃତୀୟ ଭାଗଟିରେ ମୁଁ ପୁଣ୍ୟ କାର୍ଯ୍ୟ କରେ, ଅର୍ଥାତ୍ ନିଜ ଭାଇବନ୍ଧୁ କୁଟୁମ୍ବଙ୍କ ପାଇଁ ଖର୍ଚ୍ଚ କରେ। ଆଉ ଶେଷରେ ଚତୁର୍ଥ ଭାଗଟି ମୁଁ ସୁଧ ଲଗାଏ, ଅର୍ଥାତ୍ ମୁଁ ନିଜର ପିଲାଛୁଆଙ୍କ ପାଇଁ ଖର୍ଚ୍ଚ କରେ, ତାହା ହେଉଛି ମୋର ଭବିଷ୍ୟତ ପାଇଁ ସଞ୍ଚୟ। ଦିନେ ଏହି ସଞ୍ଚୟ ମୋ ବୃଦ୍ଧ ବେଳେ ସୁଧ ଆକାରରେ ମୋ ପିଲାମାନଙ୍କ ଠାରୁ ପାଇଯିବି। ଏତକ ଶୁଣିବା ପରେ ସନା ବୁଝିପାରିଲା ଯେ ସୀମିତ ଆୟକୁ ଯଦି ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରାଯାଏ, ତେବେ ସାରା ଜୀବନ ଖୁସିରେ କଟିବ।